ବାରକୋଟ ବ୍ଲକ ବଲମଠାରେ ନୂତନ ଦୁଗ୍ଧ ଉତ୍ପାଦନ ଏବଂ ଦୁଗ୍ଧ ଶୀତଳୀକରଣ କେନ୍ଦ୍ରର ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଫିତା କାଟି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଛନ୍ତି। ଏହା ପରେ ପରେ ଏକ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନିଜ ବକ୍ତବ୍ୟରେ କହିଥିଲେ, ଦୁଗ୍ଧ ଉତ୍ପାଦନର ବୃଦ୍ଧି ଏବଂ ଦୁଗ୍ଧ ସମିତି ଗଠନ ପାଇଁ ଦେବଗଡ଼ ଜିଲ୍ଲା ବଲମ ଗ୍ରାମଠାରେ ସର୍ବପ୍ରଥମେ ଏହି ଗୃହଟି ଉଦ୍ଘାଟନ କରାଗଲା। ଏହାଦ୍ୱାରା ଦୁଗ୍ଧ ଉତ୍ପାଦନର ଚାଷୀମାନେ ବହୁତ ଉପକୃତ ହୋଇପାରିବେ। ଏହି ବୈଠକରେ ସମ୍ମାନିତ ଅତିଥି ଭାବରେ ବାରକୋଟ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ପାତ୍ର, ବନଖଣ୍ଡ ଅଧିକାରୀ ମଗର୍ଦ୍ଧନା ରସ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ସତ୍ୟରଞ୍ଜନ ରାଉତ, ସମ୍ବଲପୁର ଦୁଗ୍ଧ ସମବାୟ ସମିତି ସାଧାରଣ ପରିଚାଳକ ଡକ୍ଟର ସରୋଜ କୁମାର ସାହୁ, ସମଲେଶ୍ୱରୀ ଦୁଗ୍ଧ ସଂଘର ସଭାପତି ବିଦ୍ୟାଧର ପ୍ରଧାନ, ସହକାରୀ ପରିଚାଳକ ଡକ୍ଟର ସଞ୍ଜୀବ କୁମାର ଶତପଥୀ, ସରପଞ୍ଚ ଅମୃତ ନାୟକ ମଞ୍ଚାସୀନ ରହି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ସାଏ, ଜିଲ୍ଲାସ୍ତରୀୟ ଅଧିକାରୀ, ଦୁଗ୍ଧ ଚାଷୀ, ଏସ୍ଏଚ୍ଜି ଗ୍ରୁପ ମହିଳା ଉପସ୍ଥିତ ରହିଥିଲେ। ଶେଷରେ ଅବସରପ୍ରାପ୍ତ ଶିକ୍ଷକ ଲଳିତ ମୋହନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଦେବଗଡ଼ରୁ ଶିବାଶିଷଙ୍କର ଓଡ଼ିଶା ମୋବାଇଲ ଟିଭି।